ଆଦର୍ଶଗତ ଭିନ୍ନତା, ନୀତି ନାହିଁ ଏବଂ କୌଣସି କାହାର ଆଦର୍ଶ ବି ନାହିଁ, ସବୁ ଭିନ୍ନ। କେବଳ ଦଳୀୟ ସ୍ୱାର୍ଥ ଏବଂ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଇଏ ଏକ ଯୋଡ଼ି ହେଇଥିଲେ, କେବଳ ଇଏ ମୋଦି ଗ୍ୟାରେଣ୍ଟିକୁ ରୋକିବା ପାଇଁ। ଜଳ ଜଳକି ଦେଖାଯାଉଥିଲା ଯେ ପୁଣି ଆହୁରି ଆଗକୁ ଦେଖାଯିବ ଯେ କେହି ନଥିବେ, ସେ INDI ମେଣ୍ଟ ଯେଉଁଟା କେହି ନଥିବେ। ଆଜି ମମତା ବାନାର୍ଜୀ ଗଲେ, କାଲି ଆଉ ପୁଣି କିଏ ଯିବ, ଲାଷ୍ଟକୁ ମାନେ ମେଣ୍ଟ ନଥିବ, ମେଣ୍ଟ ଏମିତି ଫାଟ ହେଇ ଚାଲିବ। ବିଜୁ ଜନତା ଦଳ କହୁଛି ନବୀନ ବାବୁଙ୍କ ଲୋକପ୍ରିୟତା ଅଛି, ବିଜୁ ଜନତା ଦଳ ଲୋକପ୍ରିୟତା ଅଛି, ପୁଣି କ୍ୟାମ୍ପେନ୍ର ପୁଣି ଆବଶ୍ୟକତା କ'ଣ ଅଛି? ଯଦି ଜଣେ ବିକାଶ କରିଛି ଏବଂ 23-24 ବର୍ଷ ସରକାରରେ ବିକାଶ କରିଛନ୍ତି ଲୋକଙ୍କର, ଆଜି ପୁଣି କ୍ୟାମ୍ପେନିଂର ଆଜି ଆବଶ୍ୟକତା କେଉଁଠି ପଡ଼ୁଛି? ତେଣୁ କେଉଁଠି ନା କେଉଁଠି ଏମାନେ ରାଜ୍ୟବାସୀଙ୍କୁ ଧୋକା ଦେଇଛନ୍ତି ଏବଂ ଆଜି ଓଡ଼ିଶାର ଯୁବକ ଯୁବତୀ ବେକାର ଏବଂ ଆଜି ସେମାନେ ଓଡ଼ିଆ ଲୋକ ଏଠି କାମ ପାଉନାହିଁ, ଓଡ଼ିଆ ଲୋକ ଆଜି ଦାଦନ କରିବା ପାଇଁ ଯାଉଛି ଓଡ଼ିଆର ଯୁବକ। ତେଣୁ କେଉଁଠି ନା କେଉଁଠି ସରକାର ବ୍ୟାକଫୁଟ୍ରେ ଅଛନ୍ତି ଏବଂ ସରକାରଙ୍କର ନିଜ ଉପରେ ଭରସା ତୁଟି ଯାଇଛି। ଆଜି ସେ କ୍ୟାମ୍ପେନ୍ କରିବା ପାଇଁ କଥା କହୁଛନ୍ତି ଏବଂ ସବୁବେଳେ ସେ ଅତୀତରେ ମଧ୍ୟ ରାଜ୍ୟ ସରକାରଙ୍କ ରାଜସ୍ୱ, ଗରିବ ଲୋକଙ୍କର ଟଙ୍କାକୁ ବ୍ୟବହାର କରିକି ଯେଉଁ ନିର୍ବାଚନ ପ୍ରଚାରର ଆଶ୍ରା ନେଇଛନ୍ତି, ସବୁବେଳେ ଫେଲ୍ ମାରିଛନ୍ତି, ପୁଣି ଆଗାମୀ ଦିନରେ ମଧ୍ୟ ଫେଲ୍ ମାରିବେ। ଏ କଥାକୁ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ।